ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ବ୍ରତ। ମୁଁ ଠାକୁରଟି ବସେଇ ଦେଇଛି, ଠାକୁରଟି ମୁଁ ବସେଇ ଦେଇଛି। ଏବେ ଯାଉଛି ପିଠା କରିବି, ମଣ୍ଡା ଭୋଗ ହେବ। ଚାଉଳକୁ ବତୁରେଇ ଦେଇଛି। ବାଟି ଦେଇକି ତାକୁ ମଣ୍ଡା ପିଠା ତିଆରି କରିବି, ଭୋଗ ହେବ ମା ଲକ୍ଷ୍ମୀଙ୍କ ପାଖରେ। ଆଣ ବାଟି ଦେଇକି ପାଣି ଏଠି ଫୁଟିଗଲାଣି, ଆଣ ଜନ୍ତି ଭିତରେ। ଏବେ ଆଣ ଜନ୍ତା ସରିଗଲା, ଆଣ ବାହାର କରିକି ସବୁ। ଛେନା, ନଡ଼ିଆ, ଗୁଡ଼। ଭୋଗରେ ବୋଧେ ଗୋଲମରିଚ। ମଣ୍ଡା ଭୋଗ ପିଠା କରିଦେଇକି ମାଆଙ୍କ ପାଖରେ ଭୋଗ ହେବ।
ମୋ ବୋଉ ଏଠି ପିଠା ସିଝେଇବ। ଏଠି ଭୋଗ ପାଇଁ ପିଠା ବସେଇଦେଲି, ଆଉ ଆଣ ଥୁଆ ହେଇଛି। ଆଉ ସେଠି ବି ଆଣ ପୁର ନଡ଼ିଆ ବି ଥୁଆ ହେଇଛି। ପଛେ ହେବ, ପୂଜା କରିସାରିଲା ପରେ ପଛେ ପିଠା କରିବି ଘର ପାଇଁ। ଏ ଭୋଗ ପାଇଁ ବସିଗଲା ପିଠା। ପିଠା ଏବେ ସିଝିଗଲାଣି, ବାହାର କରିଦେବା। ମାଆଙ୍କ ପାଖରେ 10 ଗୋଟି ମଣ୍ଡା ହେବ, ଭୋଗ ହେବ। 10ଟା ମଣ୍ଡା ନେଇ ଆସିଲି। ସମୁଦ୍ର ମନ୍ଥନ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ କରଣୀ ମାଗ ଅଟୁ କମଳିନୀ। ହେତୁ ଅନନ୍ତରେ ଦିନେ ମନ୍ଦ ସମୟେ ନାରଦ ମହିଷୀ ଇନ୍ଦ୍ର ଭୁବନ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦ୍ରବ୍ୟ ଅନେକ ଦେଲେ। ଇନ୍ଦ୍ର କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ ଏହା। ପୂଜା ମୋର ସରିଗଲାଣି। ଏଠି ଅରୁଆ ଭାତ ବସେଇଛି, ଭାତ ହେଇଗଲାଣି। ଭାତ, ହରଡ଼ ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା ବସିଛି। ଆମେ ଏବେ ଖାଇବୁ ଅରୁଆ ଭାତ, ଡାଲି, ହରଡ଼ ଡାଲି, ଝୁଡ଼ଙ୍ଗ ଭଜା। ମସ୍ତ ଅଛି ଅରୁଆ ଭାତ।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବାଏ।